ଓଡ଼ିଶାର ଲୋକମାନେ ସବୁଠୁ ବଡ ଅଳସୁଆ ଆଉ ମାଗି ଖାଇବା ଲୋକ, ସତ କଥା। ନମସ୍କାର ଓଡ଼ିଶାବାସୀ, ଆଜି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, କାଲି ଗୋଟେ ଭିଡ଼ିଓ ଭାଇରାଲ ତ ନାହିଁ, ଆମ ଗୁଲୁଆ ଯେତେବେଳେ ଆମ ଓଡ଼ିଶାର କମେଡିଆନ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି।
ଆମେ କୋଲକାତାର ମାର୍କେଟରେ ଅଛୁ। ଏଠି ଆଳୁ କେତେ? ଦିଦି, ଦିଦି, ଆଳୁ কত টাকা?
28 টাকা।
କେତେ ଟଙ୍କା?
28 টাকা। আপনি কি
28 ଟଙ୍କା। ଆରେ, ଏଠି 28 ଟଙ୍କା। ଆମର କେତେ ଓଡ଼ିଶାରେ କେତେ?
75।
75। ମାକୁ ମାଉସୀ ଶିଖରେ। ମୋହନ ମାଝୀ, ଆପଣଙ୍କୁ ଅନୁରୋଧ, ଦେଖନ୍ତୁ ଏଠି ବର୍ତ୍ତମାନ 28 ଟଙ୍କା।
ଇଏ 28 ଟଙ୍କା, ସିଏ 25 ଟଙ୍କା।
ଆଳୁ ବିଷୟରେ ଆଉ ଜଣେ ମାଉସୀ କଣ କହୁଛନ୍ତି, ଆପଣମାନେ ନିଜେ ଶୁଣନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହଉଛି।
ଘର କରି ତାକୁ ରଖେଇ ଦେଇଛି, ତାଙ୍କ ନାଁରେ ରେକର୍ଡ କରିଦେଇଛି। ଇ ବାଡ଼ିଖିଆ କଣ କରୁଛି? ତୁ ତ ଚଳେଇ ପାରିବୁନି ରାଜ୍ୟକୁ, କାଇଁ ବସିଥିଲୁ ରଜା ହେଇକି? ମୁଁ ନବୀନା କେତେ ସରକାର କରିଛି, ସେ କେତେ ରେଟ୍ ବଢେଇଛି? ଆଳୁ କିଲୋ 60 ଟଙ୍କା କରିଥିଲା ନବୀନା। ସେ କହୁଥିଲା ବାଇରେ ଚାଷ କରି ଖା, ବାଇରେ ଚାଷ କରି ଖାଇନା ପରିବା ଖାଇବୁ, ଏ ଡାଲି ତେଲ ଜିରା।
ତ ଆଜ୍ଞା, ଆପଣମାନେ ସମସ୍ତେ ଶୁଣିଲେ, ଭିଡିଓରେ କହୁଛନ୍ତି ମାଉସୀ ଜଣକ ଆଳୁ ରେଟ୍ ବଢିଗଲା, ନବୀନ ଯେତେବେଳେ ଥିଲା ସେତେବେଳେ କମ ଥିଲା ବୋଲିକି। ଆଜ୍ଞା, ଆପଣମାନେ କାହାକୁ ଭୋଟ ଦେଇଛନ୍ତି ସେଇଟା ଆପଣମାନେ ଫାଷ୍ଟ ମନେ ରଖନ୍ତୁ, ଆଉ ଆପଣମାନେ କାହିଁକି ତାକୁ ଭୋଟ ଦେଲେ ସେଇଟା ବି ୟାଦ କରନ୍ତୁ। ଆପଣମାନେ ଯୋଉ ଆଜି ଏଇଟା ତ ଆରମ୍ଭ ହେଇଛି, ଆଗକୁ ଆଉ 4-5 ବର୍ଷ ହାତରେ ଅଛି, ସେତେବେଳେ ଆପଣମାନଙ୍କୁ ଆହୁରି କଣ କଣ ଦିନ ଦେଖିବାକୁ ପଡିବ, ଆପଣମାନେ ଖାଲି ଅପେକ୍ଷା କରନ୍ତୁ। ଆପଣମାନେ ନିଜେ ବା ଦେଇଛନ୍ତି, ଆପଣମାନେ ସୁଭଦ୍ରା ପଇସା ପାଇଁ ମରୁଛନ୍ତି, ମରୁଥିଲେ ବୋଲିକି। ଆଜି ସେ ତାର କଣ କିଛି ଭ୍ୟାଲୁ ନାହିଁ? ସେ ସବୁ କିଛି ଛଡେଇ ନବ ଏମିତି। ଆଜି ତ ଆଳୁ ଖାଲି ଯାଇଛି ଆଜ୍ଞା, ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ତେଲ ରେଟ୍ ବି ବଢି ଯାଇଛି। ସେ ଯେତେବେଳେ ଆସିଲା ତେଲ ରେଟ୍ ବି ବଢି ଯାଇଛି, ସବୁ କିଛି ରେଟ୍ ବଢିବ। ଆଉ ଗୋଟେ ବଡ କଥା ମୁଁ କହୁଛି ଆଜ୍ଞା, ଆମ ଓଡ଼ିଶାର ଲୋକମାନେ ସବୁଠୁ ବଡ ଅଳସୁଆ ଆଉ ମାଗି ଖାଇବା ଲୋକ, ସତ କଥା। ଆପଣମାନେ ଯିଏ ବି ଖରାପ ଭାବୁଛନ୍ତି ଭାବନ୍ତୁ କି ମତେ ଯାହା ଗାଳି ଦେବା କଥା ଦଉଛନ୍ତି ବି ଦିଅନ୍ତୁ, କିନ୍ତୁ ମୁଁ ଏଇଠି ସତ କଥା କହୁଛି। ଆମ ଓଡ଼ିଶାର ଲୋକ ସବୁଠୁ ଭିକାରୀ। ଆଉ ଗୋଟେ କଥା ହେଲା, ସବୁଠୁ ମାଗି ଖାଇବା ଲୋକ, ସବୁ ଅଳସୁଆ ଲୋକ। ଚାଷ କରିବେନି, ନିଜ ଜମିକୁ ଅନ୍ୟ ଜଣକୁ ବିକିବେ, କିନ୍ତୁ ସେଇ ଜମିରେ ଚାଷ କରିକି ଖାଇବେନି ଆଜ୍ଞା। ସବୁବେଳେ ହାତ ପତେଇବା ଲୋଭରେ ଆପଣମାନେ ଆଜି ଏମିତି ଅବସ୍ଥାରେ ମିଳୁଛନ୍ତି। ଆଉ ବେସିକାଲି ତ ଗୁଲୁଆ ଦେଖନ୍ତୁ, ସେ କଲିକତାରେ ସେତେ ରେଟ୍ କାହିଁକି ହେଲା? ଆପଣମାନେ ତାକୁ ବା ଜିତେଇଛନ୍ତି। ଆପଣମାନେ ଚାଷବାସ କରିବେନି, ଆପଣମାନେ ପର ଉପରେ ଡିପେଣ୍ଡ କରୁଛନ୍ତି ସବୁ କ୍ଷେତ୍ରରେ ଆଜ୍ଞା। ଏଇଠି କିଏ କଣ ଦେଇଦେଲା ବୋଲିକି କହିଲେ ଆଜ୍ଞା, ସେଇଟାକୁ ସମସ୍ତେ ଆଖି ମାଡି ଚାଲିବ। ସେଠି କିଏ ଦାନ କରୁଛି, କିଏ ଭିକାରୀ ଭଳିଆ ଦଉଛନ୍ତି ଖାଇବା ପାଇଁ ବୋଲି କହିଲେ ଆପଣମାନେ ସେଠିକି ସମସ୍ତେ ପଳେଇଯିବେ। ଏଇଟା ସତ କଥା କି ନାହିଁ ଆପଣମାନେ କୁହନ୍ତୁ। ନିଜେ ଯଦି ନିଜ ବାଡିରେ ନିଜେ ଯଦି ନିଜ ପନିପରିବା କରିକି ନିଜେ ଯଦି ଖାଆନ୍ତ, ତାହେଲେ ଆପଣମାନେ ଜାଣନ୍ତ କି କେତେ କଷ୍ଟ କଣ କଣ ଆଉ କେତେ ରେଟ୍ ବୋଲିକି। ଆପଣମାନେ ତ ଏସବୁ କରିବେନି, ଆପଣମାନେ ଖାଲି ସୁଭଦ୍ରା ପଇସାକୁ ଅନେଇଥିବେ। ଆଉ କିଏ ଯଦି କିଏ କୋଉଠି ଦାନ କଲା, ଯେତେବେଳେ ମୋ ନବୀନ ସରକାର ଥିଲେ ସେତେବେଳେ ତ ଆପଣମାନଙ୍କର ମୁହଁ ଖୋଲୁ ନଥିଲା, ସେତେବେଳେ କାହିଁ କହୁନଥିଲ ଶୀତଳ ଭଣ୍ଡାର ଆମ ଓଡ଼ିଶାରେ ନଥିଲା ବୋଲିକି? ସେତେବେଳେ ଶୀତଳ ଭଣ୍ଡାର କଲନି। ଆଉ ଏବେ ଯେତେବେଳେ ମୋହନ ମାଝୀ ଆସି ଯାଇଛନ୍ତି, ଆପଣମାନେ ଖାଲି କହୁଛନ୍ତି କି ମୋହନ ମାଝୀ କାହିଁକି ଏତେ ଟଙ୍କା କଲା, ଇଏ କଲା। ଆପଣମାନେ ମେନ୍ କଥା ହେଲା ଆପଣମାନେ ଚାଷବାସ କରିବେନି। ଆଉ ଗୋଟେ କଥା ହେଲା ଆପଣମାନେ ପର ଉପରେ ଡିପେଣ୍ଡ କରିବେ ଆପଣମାନେ। ଆଉ ଗୋଟେ କଥା ହେଲା, ଆପଣମାନେ ଯିଏ ଯଦି ଦାନ କଲା ସେ ତାକୁ ହାତ ପତେଇକି ନେବେ, ତ ଭିକାରୀ ହେବ କି ନାହିଁ କହିଲ? ଓଡ଼ିଶାରେ ଏତେ ରେଟ୍ ହବ ନା ନାହିଁ? ଯଦି ତମମାନେ ଭାବୁଛ କି ଆମ ଓଡ଼ିଶାରେ ଏତେ କମ ରେଟ୍ରେ ସବୁ କିଛି ମିଳୁ ବୋଲିକି, ଆପଣମାନେ ନିଜେ କରନ୍ତୁ, ନିଜେ ବିକନ୍ତୁ, ତାପରେ ଯାଇକି ତମେମାନେ ଜାଣିବ କି କଷ୍ଟଟା କଣ।